କୋଟଗଡ଼ ବସଷ୍ଟାଣ୍ଡ ପରିସରରେ ଅକ୍ଟୋବର 2 ତାରିଖକୁ ବାଲିଗୁଡା ବନଖଣ୍ଡ ସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ରୂପେ ପାଳନ କରିଛନ୍ତି କୋଟଗଡ଼ ବନଖଣ୍ଡ ଅଧିକାରୀ ଶ୍ରୀ ସୂର୍ଯ୍ୟକାନ୍ତ ବେହେରା। ଏଥିରେ ମୁଖ୍ୟ ଅତିଥି ରୂପେ ବାଲିଗୁଡା ବନଖଣ୍ଡ ଏସ୍ଏଫ୍ ଶ୍ରୀ ସୌମ୍ୟ ରଞ୍ଜନ ସାହୁ, ବାଲିଗୁଡା ସରକାରୀ ଓକିଲ କୌଶିକ ସାହୁ ଏବଂ ତୁମୁଡ଼ିବନ୍ଧ ବନଖଣ୍ଡ ଅଧିକାରୀ ଲଲିତ ମୋହନ ନାୟକ, ଫରେଷ୍ଟର ଶ୍ରୀ ମନ୍ମଥ ପରିଛା ଏବଂ ସାତଟି ବନାଞ୍ଚଳ ଅଧିକାରୀ ଯଥା ବେଲଘର, ତୁମୁଡ଼ିବନ୍ଧ, ବାଲିଗୁଡା, ନୂଆଗାଁ, ଦାରିଙ୍ଗବାଡ଼ି, ବ୍ରାହ୍ମଣୀଗାଁ ଓ କୋଟଗଡ଼ର ସମସ୍ତ ରେଞ୍ଜରଙ୍କୁ ନେଇ ପାଳିତ ହୋଇଅଛି ବନ୍ୟପ୍ରାଣୀ ସପ୍ତାହ ବା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସ। ବନ୍ୟପ୍ରାଣୀ ସପ୍ତାହ ଦିବସରେ ପ୍ରତ୍ୟେକ ଗ୍ରାମ ଓ ପଞ୍ଚାୟତରୁ ଆସିଥିବା ଭିଏସ୍ଏସ୍ ମେମ୍ବର ସହ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ନିଜ ଅଞ୍ଚଳର ବନ୍ୟଜନ୍ତୁ ତଥା ବୃକ୍ଷଲତାକୁ କିପରି ସୁରକ୍ଷା କରିବେ ଓ ସରକାରଙ୍କ ସାହାଯ୍ୟ କିପରି ପାଇବେ, ଏପରି କିଛି ମତ ରଖିଥିଲେ ଅଞ୍ଚଳବାସୀ। ମୁଖ୍ୟ ଅତିଥି ଶ୍ରୀ କୌଶିକ ସାହୁ ପରିବେଶ ସୁରକ୍ଷା କିପରି କରିବା, ଏହାର ଉପକାରିତା ଏବଂ ଅମ୍ଳଜାନ କିପରି ପାଇପାରିବା, ଏପରି କିଛି ଟିପ୍ପଣୀ ଦେଇଥିଲେ। ଏସ୍ଏଫ୍ ଶ୍ରୀ ସୌମ୍ୟରଞ୍ଜନ ସାହୁ ଏକ କାହାଣୀ ମାଧ୍ୟମରେ ଲୋକଙ୍କୁ ସଚେତନତା କରିବାକୁ ଚେଷ୍ଟା କରିଥିଲେ ଓ ଗଛ କାଟିବା, ବନ୍ୟଜନ୍ତୁଙ୍କୁ ହତ୍ୟା କରିବା ଦ୍ୱାରା ମଣିଷକୁ କ'ଣ ଅଭାବ ହୁଏ, ସେସବୁକୁ ଏକ ନାଟକ ପରିବେଷଣ କରି କୋଟଗଡ଼ ଫରେଷ୍ଟର ଶ୍ରୀ ପ୍ରଭାତ କୁମାର ଦ୍ୱାରା ସଚେତନତା ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚାଇବାକୁ ପ୍ରଚେଷ୍ଟା କରିଥିବା ଦେଖିବାକୁ ମିଳିଥିଲା।
କଥା ହେଉଛି, ଏଠି ଯେଉଁ କୋଟଗଡ଼ ବନାଞ୍ଚଳ ଅଧିକାରୀ ଆମର, ଏଇଟା ହେଉଛି କୋଟଗଡ଼ ହେଉଛି ଗୋଟେ ଅଭୟାରଣ୍ୟ। ରାଜ୍ୟର ଯେତେ ଅଭୟାରଣ୍ୟ ଅଛି, ସେ କୋଟଗଡ଼ ଗୋଟେ ଅଭୟାରଣ୍ୟ। ସେ ଅଞ୍ଚଳରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ଜଙ୍ଗଲ ସୁରକ୍ଷା ଏବଂ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ସଚେତନ କରାଇବା।
ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 Odisha.